ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ରନ୍ ଟାର୍ଗେଟ ଆଗରେ ଫେଲ୍ ମାରିଲା ଗୁଜରାଟ ଟାଇଟନ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 219 ରନ୍ ଟାର୍ଗେଟ ଦେଇଥିଲା। ଜବାବରେ ଗୁଜରାଟ 8 ୱିକେଟ୍ ହରାଇ ମାତ୍ର 191 ରନ୍ କରିଛି। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 27 ରନ୍ରେ ମ୍ୟାଚ୍ ଜିତି ନେଇଛି। ଗୁଜରାଟ ପକ୍ଷରୁ ରାଶିଦ ଖାନ ସର୍ବାଧିକ 79 ରନ୍ କରିଥିବା ବେଳେ ଡେଭିଡ୍ ମିଲର 41 ରନ୍, ବିଜୟ ଶଙ୍କର 29 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର 20 ରନ୍ ପୂରା କରିପାରିନଥିଲେ। ଆଜି ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଥିଲା ଗୁଜରାଟ ଟାଇଟନ୍ସ। ମୁମ୍ବାଇ 219 ରନ୍ ଟାର୍ଗେଟ ହାସଲ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଗୁଜରାଟ ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲା। 1 ଓଭର 5ଟି ବଲ୍ରେ ଦଳର ୱିକେଟ୍ ପଡ଼ିବା ଆରମ୍ଭ ହୋଇଯାଇଥିଲା। ରିଦ୍ଧିମାନ ଶାହ 5ଟି ବଲ୍ରେ 2 ରନ୍, ପ୍ରଥମ ୱିକେଟ୍ ଯାଇଥିଲା। ଏହାପରେ 2 ଓଭର 3ଟି ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 3 ବଲ୍ରୁ 4 ରନ୍, 3 ଓଭର 5ଟି ବଲ୍ରେ ଶୁଭମାନ ଗିଲ୍ 9 ବଲ୍ରୁ 6 ରନ୍, 6 ଓଭର 1 ବଲ୍ରେ ବିଜୟ ଶଙ୍କର 14 ବଲ୍ରୁ 29 ରନ୍, 7 ଓଭର 1 ବଲ୍ରେ ଅଭିନବ ମନୋହର 3ଟି ବଲ୍ରୁ 2 ରନ୍, 11 ଓଭର 6ଟି ବଲ୍ରେ ଡେଭିଡ୍ ମିଲର 26 ବଲ୍ରୁ 41 ରନ୍, 12 ଓଭର 1 ବଲ୍ରେ ରାହୁଲ ତେୱାଟିଆ 13ଟି ବଲ୍ରୁ 14 ରନ୍ କରିଥିଲେ। 3 ଓଭରରେ 68 ରନ୍ର ଆବଶ୍ୟକ ପଡ଼ୁଥିଲା। ରାଶିଦ ଖାନ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ଶେଷ ବେଳକୁ not out ରହିଥିଲେ ବି ଗୁଜରାଟ 8 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ ମାତ୍ର 191 ରନ୍ କରିପାରିଥିଲା। ଗୁଜରାଟ ବିପକ୍ଷରେ ଆଜି ମୁମ୍ବାଇ ଭଲ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଦର୍ଶନ କରିଛି। ଦଳ ପକ୍ଷରୁ ଆକାଶ ମାଧୱାଲ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ପୀୟୁଷ ଚାୱଲା, କୁମାର କାର୍ତ୍ତିକେୟ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ସେହିପରି ଜେସନ୍ ବେହେରେନଡର୍ଫ ଗୋଟିଏ ୱିକେଟ୍ ନେଇଛନ୍ତି। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 103 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଇଶାନ କିଶନ 31 ରନ୍, ରୋହିତ ଶର୍ମା 29, ନେହାଲ ୱାଧେରା 15, ବିଷ୍ଣୁ ବିନୋଦ 30, ଟିମ୍ ଡେଭିଡ୍ 5, କ୍ୟାମରନ୍ ଗ୍ରୀନ୍ 3 ରନ୍ କରିଛନ୍ତି। ସେପଟେ ଗୁଜରାଟ ପକ୍ଷରୁ ରାଶିଦ ଖାନ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ମୋହିତ ଶର୍ମା ଗୋଟିଏ ୱିକେଟ୍ ନେଇଥିଲେ।